ନିଆରା ଢଙ୍ଗରେ ଜନ୍ମଦିନ ପାଳନ କଲେ ସ୍ୱଦେଶ। ଯାଜପୁର ଜିଲ୍ଲା ବରୀ ବ୍ଲକ ସ୍ଥିତ ଭଅଁରା ପଞ୍ଚାୟତ ଅନ୍ତର୍ଗତ ଭଅଁରା ଗ୍ରାମର ସାମ୍ବାଦିକ ତଥା ସମାଜସେବୀ ବିଶ୍ୱଭୂଷଣ ଜେନାଙ୍କ ଏକମାତ୍ର ପୁତ୍ର ସ୍ୱଦେଶ ଜେନା ଅର୍ଥାତ୍ ଲିକୁନ। ବୟସ 6 ହୋଇଥିଲେ ମଧ୍ୟ ସେ ତାଙ୍କ ନିଜ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଆଜିକାଲିର ଛୋଟ ଛୋଟ ପିଲାମାନେ କେକ୍ କାଟି, ବାଣ ଫୁଟାଇ ବଡ଼ ବଡ଼ ଗିଫ୍ଟ ଆଶାରେ ଅଯଥା ଖର୍ଚ୍ଚାନ୍ତ କରୁଥିବା ବେଳେ ଲିକୁନ କିନ୍ତୁ ତାଙ୍କ ଜନ୍ମଦିନରେ ଅସହାୟଙ୍କୁ ଖାଦ୍ୟ ବଣ୍ଟନ କରିବା ସହିତ ପରିବେଶର ଯତ୍ନବାନ ସଦୃଶ ବୃକ୍ଷ ଲଗାଇ ନିଆରା ଢଙ୍ଗରେ ନିଜର ଜନ୍ମଦିନକୁ ପାଳନ କରିଛନ୍ତି। ଏପରି କରିବା ଦିଗରେ ତାଙ୍କ ମାତା ପିତାଙ୍କଠାରୁ ଆରମ୍ଭ କରି ପରିବାର ଏବଂ ନିକଟ ବନ୍ଧୁ ପରିଜନ ତାଙ୍କୁ ଉତ୍ସାହ କରିବା ସହ ଭବିଷ୍ୟତରେ ଏହିପରି ଜନହିତକର କାର୍ଯ୍ୟ କରି ସମସ୍ତଙ୍କର ପ୍ରିୟପାତ୍ର ହେବାକୁ ଲିକୁନଙ୍କୁ ପରାମର୍ଶ ଦେଇଛନ୍ତି। ସମସ୍ତେ ତାର ଉତ୍ତରୋତ୍ତର କାମନା କରିବା ସହିତ ଭବିଷ୍ୟତରେ ଭଲ ମଣିଷଟିଏ ହେବାକୁ ଆଶୀର୍ବାଦ କରିଛନ୍ତି। ବରିଠୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।